ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ମୁରୁଣିଆ ପୋଷ୍ଟ ଅଫିସରେ ଜମାକାରୀଙ୍କ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରି ଶାଖା ପୋଷ୍ଟ ମାଷ୍ଟର ଛୁ। ଟଙ୍କା ଦରକାର ପଡ଼ିବାରୁ ଲୋକେ ପୋଷ୍ଟ ଅଫିସକୁ ଆସି ଟଙ୍କା ମାଗିବାରୁ ଲିଙ୍କ ନାହିଁ, ଆଜି ଦେବା କାଲି ଦେବା କହି ଲୋକଙ୍କୁ ଭୁଆଁ ବୁଲାଇ ଚାଲିଥିଲେ। ବିଭିନ୍ନ ଗ୍ରାମର 30ରୁ ଉର୍ଦ୍ଧ୍ୱ ଲୋକ ଆଜି ମୁଖ୍ୟ ପୋଷ୍ଟ ଅଫିସରେ ଆକାଉଣ୍ଟ ନମ୍ବରକୁ ଚେକ୍ କରି ଦେଖିଲା ବେଳକୁ ଟଙ୍କାଟିଏ ବି ଜମା ନାହିଁ। ବର୍ଷ ବର୍ଷ ଧରି ଡାକଘରେ ସରକାରୀ କର୍ମଚାରୀ ଭାବେ କାମ କରିବା ସହ ଲୋକଙ୍କୁ ଭୁଆଁ ବୁଲାଇ ଜମାକାରୀଙ୍କ ଲକ୍ଷାଧିକ ଟଙ୍କା ଚଳୁ କରୁଥିବା ଜଣାପଡ଼ିଛି। ପାଞ୍ଚଟି ଗାଁର ଜନସାଧାରଣ ଏହି ମୁରୁଣିଆ ପୋଷ୍ଟ ଅଫିସରେ ବିଶ୍ୱାସ ରଖି ମାସକୁ ମାସ ଆସି ପୋଷ୍ଟମାଷ୍ଟରଙ୍କ ପାଖରେ ଟଙ୍କା ଜମା ରଖୁଥାନ୍ତି। ସାରସକଣା ବ୍ଲକ ଅନ୍ତର୍ଗତ ସାରସକଣା ଗ୍ରାମର କୃଷ୍ଣଚନ୍ଦ୍ର ସେଠୀଙ୍କ ପୁତ୍ର ପ୍ରମୋଦ ସେଠୀ ସବୁ ପୋଷ୍ଟ ଅଫିସରେ ଶାଖା ପୋଷ୍ଟମାଷ୍ଟର ଭାବେ କାର୍ଯ୍ୟ କରିବା ସହ ବିଲ୍ କଲେକ୍ସନ କରି ଲୋକମାନଙ୍କ କାଗଜପତ୍ର କାମ ଆଦି କରୁଥିଲେ। ଲୋକମାନଙ୍କଠାରୁ ସେ ଫିକ୍ସ ଡିପୋଜିଟ୍ ଓ ଅଳ୍ପ ମିଆଦୀ ଜମା ପାଇଁ ବି ଟଙ୍କା ସଂଗ୍ରହ କରୁଥିଲେ। ତେବେ ଲୋକଙ୍କ ବିଶ୍ୱାସରେ ବିଷ ଦେବା ଭଳି ଜମାକାରୀଙ୍କୁ ନକଲି ପାସବୁକ୍ ଦେଇ ଏ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। କିଛି ଜମାକାରୀ ନିଜର ମିଆଦୀ ଜମା ଟଙ୍କା ଉଠାଇବାକୁ ଯିବାବେଳେ ଏଭଳି ଠକେଇର ଶିକାର ହୋଇଥିବା ଜାଣିବାକୁ ମିଳିଛି। ଅଭିଯୋଗ ପାଇ ସାରସକଣା ସୁପରିଟେଣ୍ଡେଣ୍ଟ ପୋଷ୍ଟମାଷ୍ଟର ଜୟସେନ ନାୟକ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିବା ସହିତ ତାଙ୍କ ନାମରେ ଜାଲ ଦସ୍ତଖତ ମରାଯାଇଥିବା କହିଛନ୍ତି। ତେବେ ଠକେଇ ସମ୍ପର୍କରେ କିଛି ସ୍ପଷ୍ଟ କରିନାହାନ୍ତି। ତଦନ୍ତ ପରେ ସଠିକ୍ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି। ଏବେ ପ୍ରମୋଦ ସେଠୀ ଫେରାର ଅଛନ୍ତି। ଅତି ଚତୁରତାର ସହିତ ପ୍ରମୋଦଙ୍କ ସାନ ଭାଇ ଶିବଶଙ୍କର ସେଠୀ ଆଜି ଝାରପୋଖରିଆ ଥାନାରେ ତାଙ୍କ ଭାଇ ମିସିଂ ହୋଇଯାଇଥିବା ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଝାରପୋଖରିଆ ଥାନାରେ କେସ୍ ନମ୍ବର 1/2021ରେ ଏକ ମାମଲା ରୁଜୁ କରାଯାଇଛି। ଗୋଟିଏ ପଟେ ଥାନାରେ ଅଭିଯୋଗ, ଅନ୍ୟପଟେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଫେରାର ହେବା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା ଗରିବ ଜମାକାରୀମାନେ କେବେ ତାଙ୍କର ପ୍ରାପ୍ୟ ଫେରି ପାଇବେ। ମୟୂରଭଞ୍ଜରୁ ଜିଲ୍ଲାରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୋଶଳ ଟିଭି।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।